ସାଙ୍ଗମାନେ, ଆପଣ ପ୍ରଥମେ ଯେଉଁ ଭିଡ଼ିଓଟା ଦେଖିଲେ ସେଥିରେ ଆପଣ ଦେଖିପାରୁଥିବେ ଟୁ ଡେଟା ନାହିଁ। ସେକେଣ୍ଡରେ ଯେଉଁ ଭିଡ଼ିଓଟା ଦେଖିଲେ ସେଥିରେ ଟୁ ଡେ ଆନିମେସନ୍ଟା ଅଛି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ମୁଁ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓଟା ଦେଖିଲେ ସେଥିରେ ସେ ଆନିମେସନ୍ଟା ନଥିଲା, ତ ମୁଁ କେମିତି କପି କରିକି, କେମିତି ଏଡ଼ିଟ୍ କରିକି ମୁଁ ସେ ଆନିମେସନ୍ଟାକୁ ଏକ୍ଜାକ୍ଟ କପି କଲି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ସେଇ ଆଇଡ଼ିଆଟା ଯଦି ଆପଣ ଜାଣିଥିବେ, ସେଇ ଟ୍ରିକ୍ଟା ଟେକ୍ନିକ୍ଟା ଯଦି ଆପଣ ବି ଜାଣିଯିବେ, ତାହେଲେ ଭବିଷ୍ୟତରେ ଆଉ କାହା ଆନିମେସନ୍ଟାକୁ ଦେଖିକି ଆପଣ ବି କପି କରିକି ନିଜ ଆନିମେସନ୍ ନିଜେ ଏଡ଼ିଟିଂ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପେନ୍ କରିବେ। ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପେନ୍ କଲା ପରେ ଯେଉଁ ଆନିମେସନ୍ଟାକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ଆନିମେସନ୍ର ସ୍କ୍ରିନସଟ୍ ରଖିଥିବେ ଆପଣ, ତ ସେହି ସ୍କ୍ରିନସଟ୍କୁ ଏଠି ଇମ୍ପୋର୍ଟ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟ କରିକି ଦେଖାଉଛି। ଗ୍ୟାଲେରୀରୁ ଆପଣଙ୍କର ସେହି ଇମେଜଟାକୁ, ଯେଉଁ ଆନିମେସନ୍ଟା ଆପଣ ସ୍କ୍ରିନସଟ୍ କରିକି ରଖିଥିବେ, ସେହି ସ୍କ୍ରିନସଟ୍କୁ ଆପଣ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କଲା ପରେ ଦେଖନ୍ତୁ, ମୁଁ ଏଇ ଟେକ୍ସଟଟାକୁ ଡିଲିଟ୍ କରିଦେଉଛି। ତାକୁ ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ ଅଛି। ଏଠି ଯେଉଁ ରିଲେଟିଭ୍ ସାଇଜ୍ ଅଛି ତା ଉପରେ କ୍ଲିକ୍ କରିକି ଆପଣ ଫୁଲ୍ ସାଇଜ୍ କରିଦେବେ। ଫୁଲ୍ ସାଇଜ୍ରେ କଲା ପରେ ଏଠି ରିଲେଟିଭ୍ ପୋଜିସନ୍ରେ କ୍ଲିକ୍ କରିକି ତାକୁ ମଝିକୁ ଆଣି ଆସିବେ, ଠିକ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ଲେଖା ହେଇଛି, ତାପରେ ତା ତଳପଟେ ଯେଉଁ ତିଆରି ହେଇଛି, ଯେଉଁ ରେକ୍ଟାଙ୍ଗେଲଟା ଅଛି, ମୋତେ ତାକୁ କପି କରିବାର ଅଛି, ଠିକ୍ ଅଛି। ତ ପ୍ରଥମେ ମୁଁ କ'ଣ କରିବି ନା, ଏଇଟା ଯେମିତି ତିଆରି ହେଇଛି ମୁଁ ସେଇଭଳିଆ ଗୋଟେ ତିଆରିବି। ତିଆରିଲା ପରେ ମୁଁ ତାକୁ ସେଭ୍ କରିବି, ତାପରେ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ କହୁଛି କେମିତି ମୁଁ କପି କରୁଛି, ଆପଣ ବି ସେମିତି କପି କରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, ତାପରେ ସେପ୍ରେ କ୍ଲିକ୍ କରିବି। ସେପ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ଉପରେ ଦେଖିପାରୁଥିବେ, ଏଇ ଯେଉଁ ରେକ୍ଟାଙ୍ଗେଲଟା ଅଛି, ନ୍ୟୁଜ୍ ଲେଖା ହେଇଛି, ତା ତଳେ ଯେଉଁ ରେକ୍ଟାଙ୍ଗେଲଟା ଅଛି, ତାକୁ ମୁଁ ପୁରାପୁରି ସେମ୍ ଟୁ ସେମ୍ ରଖିକି ମୁଁ ତା ସାଇଜ୍ର ମୁଁ ଏଠି ତିଆରି କରିବି, ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ମୁଁ ତା ସାଇଜ୍ରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଦୁଇଟା କଲର୍ ଅଛି। ତ ଏଇ ଗୋଟେ ରେକ୍ଟାଙ୍ଗେଲରେ ଦୁଇଟା କଲର୍ ଅଛି, ତ ଦୁଇଟା ଯାକ ମୋତେ କପି କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁ ଟିକେ ହ୍ୱାଇଟ୍ ଦେଖାଯାଉଛି, ଏଇଟା ଆପଣ ଦେଖିପାରୁଥିବେ ଟିକେ ହ୍ୱାଇଟ୍ ଦେଖାଯାଉଛି। ତ ସେ ଟିକେ ହ୍ୱାଇଟ୍ ଯେଉଁଟା ଦେଖାଯାଉଛି, ପ୍ରଥମେ ମୁଁ ତାକୁ ସିଲେକ୍ଟ କରୁଛି। ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ଏବେ ଟିକ୍ ଚିହ୍ନରେ କ୍ଲିକ୍ କରୁଛି। ତାପରେ ଏଠି ତା'ର କଲର୍ ଆଇକନ୍ ଅଛି, କଲର୍ ଆଇକନ୍ରେ କ୍ଲିକ୍ କରିକି ତାକୁ ମୁଁ ଅନ୍ କରିଦେଉଛି। ତାପରେ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମୁଁ କ'ଣ କରିବି ନା, ସେଇ କଲର୍ଟାକୁ ମୁଁ ଚୁଜ୍ କରିବି, ଠିକ୍ ଅଛି। ଏଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, କ୍ଲିକ୍ କରିକି ୟାକୁ ଜୁମ୍ କରିବେ। ଜୁମ୍ କଲା ପରେ ଆଉ ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଉପରେ ଯେଉଁ କଲର୍ଟା ଅଛି ମୁଁ ତାକୁ ସିଲେକ୍ଟ କରୁଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ, ଆଉ ଥରେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇଭଳିଆ କଲର୍ ହେଇଗଲା, ଠିକ୍ ଅଛି। ତ ଏବେ ମୁଁ ଟିକ୍ ଚିହ୍ନରେ କ୍ଲିକ୍ କରିବି। ତାପରେ ୟାକୁ ଆଉ ଥରେ କପି କରିବି। କପି କରିବା ପାଇଁ କପି ଅପସନ୍ରେ କ୍ଲିକ୍ କଲି, ଇଏ କପି ହେଇଗଲା, ଠିକ୍ ଅଛି। ତ ୟାକୁ ମୁଁ କ'ଣ କରିବି ନା, ଏଇଠି ରଖିବି, ତା ତଳେ ମୁଁ ରଖିବି। ଭଲ ଭାବରେ ଆପଣ ଆଡ଼ଜଷ୍ଟ କରିବେ, ମୁଁ ଆପଣଙ୍କୁ ଆଡ଼ଜଷ୍ଟ କରିକି ଦେଖାଉଛି। ସାଙ୍ଗମାନେ, ଆଡ଼ଜଷ୍ଟ କଲା ପରେ ତା ଉପରେ କ୍ଲିକ୍ କରିବେ, ତା କଲର୍ଟାକୁ ଚେଞ୍ଜ କରିବେ। ତଳେ ଯେଉଁ କଲର୍ଟା ଅଛି ଆମକୁ ସେହି କଲର୍ ଦେବାର ଅଛି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଆଉ ଥରେ ଏଇ ଆଇକନ୍ ଉପରେ କ୍ଲିକ୍ କରିକି ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ସରି, ସେଇ ଇମେଜଟାକୁ ଯାହାର କଲର୍ ଆପଣ କପି କରିବା ପାଇଁ ଚାହୁଁଥିବେ ସେଇ ଇମେଜଟାକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଜୁମ୍ କରିବେ। ଜୁମ୍ କଲା ପରେ ଆଉ ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ତା ତଳେ ଯେଉଁ ପୁରା ଡାର୍କ ବ୍ଲୁ କଲର୍ଟା ଅଛି ମୁଁ ତାକୁ ସିଲେକ୍ଟ କରୁଛି। ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ବି କଲର୍ ହେଇଗଲା, ଠିକ୍ ଅଛି। ତ ଉପରେ ଯେଉଁ ରେକ୍ଟାଙ୍ଗେଲଟା ଥିଲା ସେଇଟା ବି କପି ହେଇଗଲା, ତଳେ ଯେଉଁଟା ଥିଲା ସିଏ ବି କପି ହେଇଗଲା। ଏବେ ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ବାଁ ପଟେ ଗୋଟେ ଦେଖନ୍ତୁ, ଗୋଟେ ଗାର ଭଳିଆ ଦେଖାଯାଉଛି, ତାକୁ ବି ଆମକୁ କପି କରିବାର ଅଛି। ତ ଆଉ ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ସେପ୍ରେ କ୍ଲିକ୍ କରିବେ। ସେପ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୁଁ ତା ସାଇଜ୍ଟାକୁ ପୁରାପୁରି ଏକ୍ଜାକ୍ଟଲି କପି କରିବା ପାଇଁ ଟ୍ରାଏ କରିବି। ଆପଣଙ୍କୁ ମୁଁ କପି କରିକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରାପୁରି ସେହି ସାଇଜ୍ରେ ଏବେ କ୍ରପ୍ କଲି। ତାପରେ ମୁଁ ଟିକ୍ ଚିହ୍ନରେ କ୍ଲିକ୍ କରୁଛି, ଏଠି ଆପଣ ଦେଖିପାରୁଥିବେ। ତ ତା କଲର୍ଟାକୁ ବି ମୁଁ ଚେଞ୍ଜ କରିବି, ଠିକ୍ ଅଛି। ତ ସେଇଥିପାଇଁ ମୁଁ କ'ଣ କରିବି ନା, ଆଉ ଥରେ ଲେୟାରରେ କ୍ଲିକ୍ କରିକି ସେଇ ଫିଗର ଉପରେ, ମାନେ ସେପ୍ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି କଲର୍ ଆଇକନ୍ରେ କ୍ଲିକ୍ କରିକି ତାକୁ ବି ମୁଁ ଅନ୍ କରିଦେଉଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, ଆଉ ଥରେ ଏହି ଆଇକନ୍ ଉପରେ କ୍ଲିକ୍ କରିକି ସେ ଇମେଜଟାକୁ ସିଲେକ୍ଟ କରିକି ଜୁମ୍ କରିକି ମୁଁ ଏବେ ଏଇ ଯେଉଁ ବାଡ଼ିଟା ଦେଖାଯାଉଛି, ଠିକ୍ ଅଛି, ଗାର ଭଳିଆ, ତାର କଲର୍ଟାକୁ ମୁଁ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି, ଟିକ୍ ଚିହ୍ନରେ କ୍ଲିକ୍ କଲି, ଆଉ ଥରେ ଉପରେ କ୍ଲିକ୍ କରିବି। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ସେମ୍ ଟୁ ସେମ୍ ତିଆରି ହେଇଗଲା, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା ଏମାନଙ୍କୁ ମୁଁ ହାଇଡ଼୍ କରିଦେବି, ଠିକ୍ ଅଛି। ଯେତିକି ମୁଁ ସେପ୍ ଆଡ଼୍ କରିଛି, ଏଇ ଯେଉଁ ତିନିଟା ସେପ୍ ମୁଁ ତାକୁ ହାଇଡ଼୍ କରିଦେଉଛି, ଠିକ୍ ଅଛି। ହାଇଡ଼୍ କରିଦେଲା ପରେ ମୋତେ ଏବେ ଏହି ଟେକ୍ସଟଟାକୁ କପି କରିବାର ଅଛି। ଏଇ ଟେକ୍ସଟଟା ଯେମିତି ଏଡ଼ିଟ୍ ହେଇଛି, ମାନେ ହ୍ୱାଇଟ୍ରେ ହ୍ୱାଇଟ୍ କଲର୍ ଦିଆହେଇଛି, ତାପରେ ସ୍ୟାଡ଼ୋ ଲାଗିଛି ରେଡ଼୍ କଲର୍, ଠିକ୍ ଅଛି। ତ ମୁଁ ସେଇ ରେଡ଼୍ କଲର୍ର ସ୍ୟାଡ଼ୋଟାକୁ ମୁଁ ଆଡ଼୍ କରିବି। ଏଠି ଦେଖନ୍ତୁ ନ୍ୟୁଜ୍ ଲେଖା ହେଇଛି। ତ ଏଇ ନ୍ୟୁଜ୍ ତଳେ ଏଇ ଯେଉଁ ଆନିମେସନ୍ଟା ଆପଣ ଦେଖିଲେ, ଏଇଟା ଯେମିତି ସେମ୍ ଟୁ ସେମ୍ ଏଠି ମାନେ ନ୍ୟୁଜ୍ଟା ଏଇ ଯେଉଁ ଆନିମେସନ୍ଟା ଦେଖାଯାଉଥିଲା, ତା ତଳେ ବି ୟାର ଏକ୍ଜାକ୍ଟ ଆନିମେସନ୍ଟା ମୁଁ ତିଆରିବି। ଆଉ ସେଥିରେ ମୁଁ ଲେଖିବି, ଏଇଟା ନ୍ୟୁଜ୍ ଲେଖା ହେଇଛି, ତ ମୁଁ ତଳେ ଲେଖିବି ଟୁ ଡେ ଲେଖିବି, ଠିକ୍ ଅଛି। ତ ମୋତେ ଟେକ୍ସଟ ଆଡ଼୍ କରିବାର ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, ଟେକ୍ସଟରେ କ୍ଲିକ୍ କରିବି। ତାପରେ ଏଠି ମୁଁ ନ୍ୟୁଜ୍ ଲେଖା ହେଇଛି ଉପରେ, ତ ମୁଁ ଏଠି ଟୁ ଡେ ଲେଖିବି, ଠିକ୍ ଅଛି। ଏଠି ମୁଁ ଟୁ ଡେ, ଏଠି ଟୁ ଡେ ମୁଁ ଆଡ଼୍ କଲି। ତ ଦେଖନ୍ତୁ ମୁଁ ଆଡ଼୍ କଲି ଟେକ୍ସଟଟାକୁ, ମୁଁ ଆଡ଼୍ କଲି ଟୁ ଡେ। ତ ଏବେ ମୁଁ ତା ଫଣ୍ଟଟାକୁ ଚେଞ୍ଜ କରିବି, ଠିକ୍ ଅଛି। ତ ଫଣ୍ଟ ଅପସନ୍ରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ମାଇ ଫଣ୍ଟରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଏକା ଟିକେ ମାନେ ସେମ୍ ଟୁ ସେମ୍ ଦେଖାଗଲା ଭଳିଆ ଫଣ୍ଟ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଏକା ଦେଖାଗଲା ଭଳିଆ ଫଣ୍ଟ ମୁଁ ସିଲେକ୍ଟ କଲି, ବହୁତ ନର୍ମାଲ ଫଣ୍ଟଟା, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା ଏଇ ସାଇଜ୍ରେ ମୁଁ ତାକୁ ରିସାଇଜ୍ କରିବି। ରିସାଇଜ୍ କଲା ପରେ ମୁଁ ତା ସ୍ପେସ୍ଟା, ଯେଉଁ ଲେଟର୍ ଗୁଡ଼ାକ ଅଛି ତାର ସ୍ପେସ୍ ଗୁଡ଼ାକ ମୁଁ ଟିକେ ବଢ଼େଇ ଦେବି, ଠିକ୍ ଅଛି। ସେଇଥିପାଇଁ ସ୍ପେସିଂରେ କ୍ଲିକ୍ କରିକି ମୁଁ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ତା ସ୍ପେସ୍ଟାକୁ ଟିକେ ବଢ଼େଇ ଦେଉଛି। ବଢ଼େଇଲା ପରେ ଟିକ୍ ଚିହ୍ନରେ ମୁଁ କ୍ଲିକ୍ କରୁଛି। ଏବେ ମୁଁ କ'ଣ କରିବି, ସ୍ୟାଡ଼ୋ ଆଡ଼୍ କରିବି, ଠିକ୍ ଅଛି। ସ୍ୟାଡ଼ୋ ଆଡ଼୍ କରିବା ପାଇଁ ଦେଖନ୍ତୁ ମୁଁ ସ୍ୟାଡ଼ୋରେ କ୍ଲିକ୍ କଲି, ତାକୁ ମୁଁ ଅନ୍ କରିଦେଲି। ଅନ୍ କଲା ପରେ ଦେଖନ୍ତୁ ଏଇ ଯେଉଁ କଲର୍ଟା ମୁଁ ସିଲେକ୍ଟ କରିଥିଲି ସେଇ କଲର୍ର ହିଁ ସ୍ୟାଡ଼ୋ ଲାଗିଛି, ତ ମୁଁ ସେଇ କଲର୍ଟାକୁ ସିଲେକ୍ଟ କରୁଛି। ତ ସାଙ୍ଗମାନେ ଦେଖନ୍ତୁ ମୁଁ ସେଇ କଲର୍ଟାକୁ ସିଲେକ୍ଟ କଲି, ଏଇ କଲର୍ଟା, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି, ବ୍ଲୁର୍ ରେଡ଼ିୟସ୍ ଅଛି ତାକୁ ମୁଁ ପୁରାପୁରି ଜିରୋ କରିଦେବି, ଠିକ୍ ଅଛି। ତାପରେ ଯେଉଁ ଆଉଟର୍ ଗ୍ଲୋଟା ଅଛି ମୁଁ ତାକୁ ଇନେବଲ୍ କରିଦେବି। ଇନେବଲ୍ କରିଦେଲା ପରେ ତଳେ ଦେଖନ୍ତୁ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ଅଫସେଟ୍ ଆଉ ଗୋଟେ ହେଉଛି ସରି, ଗୋଟେ ହେଉଛି ଅଫସେଟ୍ ଏକ୍ସ ଆଉ ଗୋଟେ ହେଉଛି ଅଫସେଟ୍ ୱାଇ, ଠିକ୍ ଅଛି। ମୁଁ ତ ଏଇ ଅଫସେଟ୍ ଏକ୍ସଟାକୁ ମୁଁ ଟିକେ ବଢ଼େଇବି। ବଢ଼େଇଲା ପରେ ଏଇଠି ଆପଣ ଦେଖିପାରୁଥିବେ ଟିକେ ଟିକେ ଦେଖାଯାଉଛି, ଠିକ୍ ଅଛି, ଟିକେ ଟିକେ ଦେଖାଯାଉଛି। ମୁଁ କ'ଣ କରିବି, ତାର ଅଫସେଟ୍ ୱାଇଟାକୁ ବି ଆଉ ଟିକେ ବଢ଼େଇଦେବି, ଠିକ୍ ଅଛି। ଏଇ ଏତିକି ବଢ଼େଇଲି, ଆପଣ ବି ଦେଖିବେ ଭଲ ଭାବରେ, ତାପରେ ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ କଲର୍ଟା ମୋତେ ଟିକେ କମ୍ ଲାଗୁଛି, ଠିକ୍ ଅଛି, ମୋତେ ଟିକେ କମ୍ ଲାଗୁଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମୁଁ ଏଠି ଆଉ ଟିକେ ବଢ଼େଇଦେବି, ଠିକ୍ ଅଛି। ଦେଖନ୍ତୁ ମୁଁ ଟିକେ ବଢ଼େଇଦେଲି। ତ ଏବେ ମୁଁ ଦେଖିବି, ଦେଖନ୍ତୁ ପ୍ରାୟତଃ ଟିକେ ଟିକେ ସେମ୍ ଦେଖାଯାଉଛି, ଠିକ୍ ଅଛି, ସେମ୍ ଦେଖାଯାଉଛି। ତ ଏବେ କ'ଣ କରିବି, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି, ଲେୟାର୍ ଆଇକନ୍ରେ କ୍ଲିକ୍ କରିବି। ତାପରେ ଏଇ ଯେଉଁ ଇମେଜଟାକୁ ମୁଁ ଆଡ଼୍ କରିଛି ତାକୁ ମୁଁ ହାଇଡ଼୍ କରିଦେବି, ଠିକ୍ ଅଛି। ତାକୁ ମୁଁ ହାଇଡ଼୍ କରିଦେଲି। ଆଉ ଯେତିକି ସେପ୍ ମୁଁ ଆଡ଼୍ କରିଛି ତାକୁ ମୁଁ ଅନହାଇଡ଼୍ କରିବି, ଠିକ୍ ଅଛି। ଅନହାଇଡ଼୍ କଲି। ଅନହାଇଡ଼୍ କଲା ପରେ ୟାକୁ ମୁଁ ଏଇଠି ରଖିବି। ଦେଖନ୍ତୁ ୟାକୁ ମୁଁ ଏଇଠି ରଖିଲି, ଏଇଠି ଆପଣ ଦେଖିପାରୁଥିବେ ମୁଁ ଏଇଠି ରଖିଲି। ଏବେ ମୁଁ କ'ଣ କରିବି, ଯେତେଟା ଏଲିମେଣ୍ଟ ମୁଁ ଆଡ଼୍ କରିଛି, ଠିକ୍ ଅଛି, ଯେତେଟା ଏଲିମେଣ୍ଟ ମୁଁ ଆଡ଼୍ କରିଛି ସବୁ ଏଲିମେଣ୍ଟକୁ ମୁଁ କ'ଣ କରିବି ନା ଗୋଟେ ଗୋଟେ କରିକି ସେଭ୍ କରିବି, PNG କରିକି ମୁଁ ଗୋଟେ ଗୋଟେ କରିକି ସେଭ୍ କରିବି, ଠିକ୍ ଅଛି। ତ ଲେୟାର୍ ଆଇକନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଟୁ ଡେଟାକୁ ମୁଁ ହାଇଡ଼୍ କରିଦେବି, ତାପରେ ସେ ଗାରଟାକୁ ବି ହାଇଡ଼୍ କରିଦେବି, ଆଉ ରହିଲା ଏଇ ଦୁଇଟା, ଠିକ୍ ଅଛି, ଏ ଦୁଇଟା ସେପ୍ ରହିଲା। ତ ପ୍ରଥମେ ମୁଁ ଏଇ ଦୁଇଟା ସେପ୍କୁ ସେଭ୍ କରିକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଏଇ ତଳପଟେ ଏଇ ଆଇକନ୍ ଉପରେ କ୍ଲିକ୍ କରିକି ଟ୍ରାନ୍ସପ୍ୟାରେଣ୍ଟରେ ଆପଣ କ୍ଲିକ୍ କରିବେ, ତାପରେ ସେଭ୍ରେ କ୍ଲିକ୍ କରିକି ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିବେ। ଏଠି ଆପଣ କ୍ୱାଲିଟିଟାକୁ ଅଲ୍ଟ୍ରା କରିଦେଇକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାକୁ ମୁଁ ସେଭ୍ କଲି। ଏବେ ଆଉ ଥରେ ମୁଁ ଲେୟାର୍ ଆଇକନ୍ରେ କ୍ଲିକ୍ କରିକି ଏବେ ମୁଁ ଏହି ଦୁଇଟାକୁ ହାଇଡ଼୍ କରିଦେବି, ଠିକ୍ ଅଛି। ଏଇ ଦୁଇଟାକୁ ମୁଁ ହାଇଡ଼୍ କଲି। ଯେଉଁ ବାଡ଼ିଟା ଅଛି ସେ ବାଡ଼ିଟାକୁ ଏକା, ସେ ବାଡ଼ିଟା ଏକା ମୁଁ ଅନହାଇଡ଼୍ କରିକି ୟାକୁ ବି ସେଭ୍ କରିବି। ଦେଖନ୍ତୁ ମୁଁ ୟାକୁ ବି ସେଭ୍ କରିଦେଉଛି। ସେଭ୍ କଲା ପରେ ଆଉ ଥରେ ମୁଁ ଲେୟାରରେ କ୍ଲିକ୍ କରୁଛି, ଏ ବାଡ଼ିଟାକୁ ମୁଁ ହାଇଡ଼୍ କରିଦେବି। ତାପରେ ଯେଉଁ ଟୁ ଡେଜ୍ ଯେଉଁ ଲେଖାଟା ଅଛି ତାକୁ ମୁଁ ଅନହାଇଡ଼୍ କରିବି। ଅନହାଇଡ଼୍ କଲା ପରେ ତାକୁ ମୁଁ ସେଭ୍ କରିଦେବି, ଠିକ୍ ଅଛି।
ତ ଦେଖନ୍ତୁ, ମୁଁ ସେଭ୍ କରିଦେଲି। ସବୁ ଆପଣ ଭଲ କ୍ୱାଲିଟିରେ, ମାନେ ଅଲ୍ଟ୍ରା କ୍ୱାଲିଟିରେ ଆପଣ ସେଭ୍ କରିବେ। ତ ମୁଁ ସେଭ୍ କଲି, ତାପରେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସେଭ୍ ହେଇଗଲା, ଠିକ୍ ଅଛି। ତ ପିକ୍ସେଲ୍ ଲ୍ୟାବ୍ରେ ଯେତିକି କାମ ଥିଲା ଏବେ ଖତମ ହେଇଗଲା। ତ ଏବେ ମୁଁ ଆପଣଙ୍କୁ କାଇନ୍ ମାଷ୍ଟରକୁ ନେଇକି ଯିବି। ଯେତିକି ଏଲିମେଣ୍ଟ ମୁଁ ଏଠି ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇଲି, ସବୁ ଏଲିମେଣ୍ଟକୁ ଆମେ କ'ଣ କରିବା ନା ଏବେ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିବା, ଠିକ୍ ଅଛି। ତ ସେ ବହୁତ କମ୍ ସମୟ ଲାଗିବ, ଭିଡ଼ିଓଟା ଅଧିକ ଲମ୍ବା ହେଇଯାଉଛି, ସେଇଥିପାଇଁ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ ମୁଁ ଏଡ଼ିଟ୍ କରିକି ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର କାଇନ୍ ମାଷ୍ଟର ଆପ୍କୁ ଓପେନ୍ କଲି। ଆପଣ ବି ଓପେନ୍ କରିବେ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଗୋଟେ 16:9 ରେସିଓର ଗୋଟେ ନୂଆ ପ୍ରୋଜେକ୍ଟ ଆପଣ ଓପେନ୍ କରିବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିକି ଏଠି ଆପଣ ସେହି ଭିଡ଼ିଓଟାକୁ ଇମ୍ପୋର୍ଟ କରିବେ, ଯେଉଁ ଭିଡ଼ିଓର ଆନିମେସନ୍ ଆପଣ କପି କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ସେ ଭିଡ଼ିଓଟାକୁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ମୁଁ ଇମ୍ପୋର୍ଟ କଲି। ଦେଖନ୍ତୁ, ଇମ୍ପୋର୍ଟ କଲା ପରେ ଏଠି ମୁଁ କ'ଣ କରିବି ନା ଏଠି ଆପଣ ଦେଖିପାରୁଥିବେ, ପୁରାପୁରି ଲାଷ୍ଟରେ ସେଇ ଆନିମେସନ୍ଟା ଅଛି। ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତା'ର ସାଉଣ୍ଡଟାକୁ ମ୍ୟୁଟ୍ କରିଦେବି, ଠିକ୍ ଅଛି, ନହେଲେ ମୋ କଥା ଠିକ୍ରେ ଶୁଭାଯିବନି। ତ ଏଇଠି ଆପଣଙ୍କୁ ମୁଁ ପ୍ଲେ କରିକି ଦେଖେଇବି। ଏଇଟା ଏଇଭଳି ଆନିମେସନ୍ଟା ହେଉଛି। ତ ଏଇଟା ଦେଖନ୍ତୁ, ଏଇଠୁ ଆନିମେସନ୍ଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇଠୁ ଦେଖନ୍ତୁ ଆନିମେସନ୍ଟା ଷ୍ଟାର୍ଟ ହେଲା। ତ ଏଇ ଆନିମେସନ୍ଟା ସରିବାକୁ ଆଉ ଟିକେ କିଛି ସେକେଣ୍ଡ ଥିବ, ଠିକ୍ ଅଛି, ପୁରାପୁରି ସରିନଥିବ। ଦେଖନ୍ତୁ, ଏଇ ଏତିକିରେ ଥିବ। ଏଇ ଏତିକିରେ ମୋର ତଳେ ଯେଉଁ ଆନିମେସନ୍ଟା ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ସେହି ଆନିମେସନ୍ଟା ମୋର ଷ୍ଟାର୍ଟ ହେବା ଦରକାର, ଠିକ୍ ଅଛି। ତ ସେଇଥିପାଇଁ ମୁଁ କ'ଣ କରିବି ନା ପ୍ରଥମେ ମୁଁ ଲେୟାରରେ କ୍ଲିକ୍ କରିବି। ତାପରେ ମିଡ଼ିଆରେ କ୍ଲିକ୍ କରିକି ମୁଁ ଯେଉଁ ଏଲିମେଣ୍ଟ ଗୁଡ଼ାକ ସେଭ୍ କରିଛି, ସେଇ ଏଲିମେଣ୍ଟକୁ ମୁଁ ଇମ୍ପୋର୍ଟ କରିବି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ସେଇ ଏଲିମେଣ୍ଟ ଗୁଡ଼ାକୁ ଇମ୍ପୋର୍ଟ କରୁଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ତା ସାଇଜ୍ଟାକୁ ଆଉ ଟିକେ ବଢ଼େଇ ଦେଉଛି। ତ ତା ସାଇଜ୍ ମୁଁ ଏତିକି ରଖିବା ପାଇଁ ଚାହୁଁଛି, ଠିକ୍ ଅଛି। ଏଇ ଏତିକି ରଖିବି ତା ସାଇଜ୍। ଏଇଠି ଆପଣ ଦେଖିପାରୁଥିବେ, ମୁଁ ତା ସାଇଜ୍ ଏତିକି ରଖିଦେଉଛି। ତାପରେ ମୁଁ କ'ଣ କରିବି ନା ଆଉ ଯେତିକି ବି ଏଲିମେଣ୍ଟ ଅଛି, ଆଉ ଦୁଇଟା ଏଲିମେଣ୍ଟ ଅଛି, ତାକୁ ବି ମୁଁ ଇମ୍ପୋର୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ତା ଲେଖାଟା, ଠିକ୍ ଅଛି, ଏ ଲେଖାଟାକୁ ବି ମୁଁ ଇମ୍ପୋର୍ଟ କରିକି ଏଠି ତା ସାଇଜ୍ଟାକୁ ମୁଁ ଆଡ଼ଜଷ୍ଟ କରୁଛି। ତାପରେ ମୁଁ ଆପଣଙ୍କୁ କହିବି କି ଆନିମେସନ୍ କେମିତି ଆଡ଼୍ କରିବେ, ଠିକ୍ ଅଛି। ଆଉ ଗୋଟେ ଇଫେକ୍ଟ ରହିଗଲା। ତ ଲେୟାରରେ କ୍ଲିକ୍ କରିକି, ମିଡ଼ିଆରେ କ୍ଲିକ୍ କରିକି ଆଉ ଥରେ ମୁଁ ସେଇ ଏଲିମେଣ୍ଟଟାକୁ ଆଣୁଛି, ସେଇ ଯେଉଁ ବାଡ଼ିଟା, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବାଡ଼ି। ତ ଏଠି ମୁଁ ତା ସାଇଜ୍ଟାକୁ ଆଡ଼ଜଷ୍ଟ କରିବି, ଆପଣ ବି ଆଡ଼ଜଷ୍ଟ କରିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ପିକ୍ସେଲ୍ ଲ୍ୟାବ୍ରେ ଏଡ଼ିଟିଂ କଲାବେଳେ ଯେମିତି ଆଡ଼ଜଷ୍ଟ କରିଥିଲେ, ମୁଁ ପୁରାପୁରି ସେମିତି ଆଡ଼ଜଷ୍ଟ କଲି। ତ ଏବେ ମୁଁ ଆନିମେସନ୍ ଆଡ଼୍ କରିବି, ଠିକ୍ ଅଛି। ତ ପ୍ରଥମେ ମୋତେ ଏଇ ବାଡ଼ିର ଆନିମେସନ୍ ଆଡ଼୍ କରିବାର ଅଛି। ତ ଆନିମେସନ୍ ଆଡ଼୍ କରିବା ପାଇଁ ଏଠି ଦେଖନ୍ତୁ, ଇନ୍ ଆନିମେସନ୍ ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରୁଛି। ତା ଉପରେ କ୍ଲିକ୍ କଲା ପରେ ଏଠି ମୁଁ ଦେଖିବି କେଉଁ ଆନିମେସନ୍ଟା ଲାଗିଛି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ତା ଇନ୍ ଆନିମେସନ୍ଟା ମୁଁ ପାଇଗଲି। ଏଠି ଯେଉଁ ପପ୍ ଆଉଟ୍ ଆଡ଼୍ ଅଛି, ସେହି ଆନିମେସନ୍ଟାକୁ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଯେଉଁ ଆନିମେସନ୍ଟା ଏଠି ଏଇ ଆନିମେସନ୍ରେ ଦେଖାଉଛି, ଏଇ ଯେଉଁ ଆନିମେସନ୍ରେ ଯେଉଁ ତା ବାଡ଼ିର ଆନିମେସନ୍ଟା ଦେଖାଉଛି, ମୁଁ ତାକୁ ଆଡ଼୍ କଲି, ଠିକ୍ ଅଛି। ଏଇଠି ଆପଣଙ୍କୁ ମୁଁ ଆଉ ଥରେ ପ୍ଲେ କରିକି ଦେଖାଉଛି। ଏଇ ଯେଉଁ ଭଳିଆ ଏଇ ବାଡ଼ିଟା ଯେଉଁ ଭଳିଆ ଆନିମେସନ୍ ହେଲା, ମୁଁ ତାକୁ ସେଇଭଳିଆ ଆନିମେସନ୍ ଦେଇଦେଲି ଏଇ ବାଡ଼ିର, ଠିକ୍ ଅଛି। ସେଇ ବାଡ଼ିର ଆନିମେସନ୍ଟା ମୁଁ ଏଠି ଆଡ଼୍ କଲି। ଦେଖନ୍ତୁ, ବାଡ଼ିର ଆନିମେସନ୍ଟା ସରିଲା ପରେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ରେକ୍ଟାଙ୍ଗେଲଟା ବାହାରିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ମୁଁ ଆଉ ଥରେ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ଏଠି ମୁଁ ପ୍ଲେ କଲି, ଦେଖନ୍ତୁ, ବାଡ଼ିର ଆନିମେସନ୍ଟା ଆପଣଙ୍କୁ ଜଣାପଡ଼ୁନଥିବ ଭଲକି, ଆପଣ ଆଉ ଥରେ ଦେଖି ନିଅନ୍ତୁ। ଦେଖନ୍ତୁ, ମୋର ବାଡ଼ିର ଆନିମେସନ୍ ଏଇଠି ସରୁଛି। ତ ଏଇଠି ମୁଁ କ'ଣ କରିବି ନା ଏଇ ରେକ୍ଟାଙ୍ଗଲଟାକୁ ମୁଁ ଏଇ କଇଁଚି ଆଇକନ୍ରେ କ୍ଲିକ୍ କରିକି ମୁଁ ଟ୍ରିମ୍ ଟୁ ଲେଫ୍ଟରେ କ୍ଲିକ୍ କରିକି ତା ବାଁ ପଟେ ମୁଁ କଟ୍ କରିଦେଉଛି, ଠିକ୍ ଅଛି। ତ ଏଠି ମୁଁ ତାପରେ ଆନିମେସନ୍ ଆଡ଼୍ କରିବି। ଇନ୍ ଆନିମେସନ୍ରେ ମୁଁ କ୍ଲିକ୍ କରିକି ଏଠି ଦେଖନ୍ତୁ, ସ୍ଲାଇଡ୍ ରାଇଟ୍ ସେଇ ଆନିମେସନ୍ଟା ଅଛି, ଠିକ୍ ଅଛି। ସ୍ଲାଇଡ୍ ରାଇଟ୍ ଆନିମେସନ୍ ଅଛି। ତ ନା, ଏଇଟା ନୁହଁ, ତ ୱାଇପ୍ ରାଇଟ୍ ସେଇ ଆନିମେସନ୍ଟା ଥିବ। ଦେଖନ୍ତୁ, ୱାଇପ୍ ରାଇଟ୍ ଲେଖା ହେଇଛି, ସେଇ ଆନିମେସନ୍ଟା ଥିବ। ଦେଖନ୍ତୁ, ଏଇ ଆନିମେସନ୍ଟା ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇ ଆନିମେସନ୍ଟା ଅଛି। ତ ୟାକୁ ମୁଁ ଆଉ ଟିକେ ସ୍ଲୋ କରିଦେଉଛି। ଆପଣ ବି ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ମୁଁ ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଏ ଯେଉଁ ଉପରେ ଯେଉଁ ବଡ଼ ଆନିମେସନ୍ଟା ଅଛି, ସେଇଟା ଯେତିକି ସ୍ପିଡ଼ରେ ଆନିମେସନ୍ଟା ଦେଖାଉଥିବ, ସେତିକି ସ୍ପିଡ଼ରେ ମୁଁ ବି ମୋ ଆନିମେସନ୍ଟାକୁ ରଖିବି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଏତିକି ସ୍ପିଡ଼ ରହିଲା। ତ ପ୍ରାୟ ସେମ୍ ଲାଗିଲା, ଠିକ୍ ଅଛି, ସେମ୍ ଲାଗିଲା। ତ ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ଟେକ୍ସଟର ଆନିମେସନ୍ ମୁଁ ଆଡ଼୍ କରିବି, ଠିକ୍ ଅଛି। ସାଙ୍ଗମାନେ, ଏଇ ଯେଉଁ ରେକ୍ଟାଙ୍ଗେଲ୍ ଆନିମେସନ୍ଟା ଯେଉଁଠି ସରିବ, ଠିକ୍ ଅଛି, ସେଇଠୁ ମୋର ଏଇ ଟେକ୍ସଟ ଆନିମେସନ୍ଟା ଷ୍ଟାର୍ଟ ହେବ। ତ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଯେଉଁଠି ସରିବ ସେଇଠୁ ମୁଁ ଆର ଟେକ୍ସଟ ଆନିମେସନ୍ଟା ଦେଖନ୍ତୁ, ଏଇଠି ଷ୍ଟପ୍ ହେଇଗଲା। ତ ଏଇଠୁ ମୁଁ କ'ଣ କରିବି ନା, ସେ ଟେକ୍ସଟଟାକୁ ଟେକ୍ସଟ ଉପରେ କ୍ଲିକ୍ କରିକି ଏଇଠୁ ମୁଁ ଟ୍ରିମ୍ ଟୁ ଲେଫ୍ଟରେ କ୍ଲିକ୍ କରିକି ବାଁ ପଟେ ମୁଁ କାଟି ଦେଉଛି। ତାପରେ ଆଉ ଥରେ ସେ ଟେକ୍ସଟ ଲେୟାରଟାକୁ ସିଲେକ୍ଟ କରିକି ମୁଁ ଏଠି ଇନ୍ ଆନିମେସନ୍ କ୍ଲିକ୍ କରୁଛି। ତାପରେ ଏଠି ସେହି ଆନିମେସନ୍ଟାକୁ ଆପଣ ଆଡ଼୍ କରିବେ, ୱାଇପ୍ ରାଇଟ୍, ଠିକ୍ ଅଛି। ୱାଇପ୍ ରାଇଟ୍ ଅଛି, ମୁଁ ତାକୁ ଆଡ଼୍ କଲି। ତ ୟା ସ୍ପିଡ଼ଟା ଏତିକି ହିଁ ରହିବ, ଠିକ୍ ଅଛି, ଆଉ କମେଇ ହେବନି। ମୁଁ ଏବେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି, ଦେଖନ୍ତୁ ଆନିମେସନ୍ଟା କେମିତି ତିଆରି ହେଲା, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ପୁରାପୁରି ଶେଷ ପର୍ଯ୍ୟନ୍ତ ମୁଁ ଏଗୁଡ଼ାକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ନେଇଯିବି, ଠିକ୍ ଅଛି। ଏମିତି ନେଲା ପରେ ଉପରେ ଯେଉଁ ଭିଡ଼ିଓଟା ଅଛି, ମୁଁ ତା ଉପରେ କ୍ଲିକ୍ କରିକି ଏଇ ସିଧାରେ ମୁଁ ସମସ୍ତଙ୍କୁ କଟ୍ କରିବି, କାହିଁକି ନା ଏଠି ଭିଡ଼ିଓଟା ଏଣ୍ଡ ହେଉଛି। ତ ଏଇ ସିଧାରେ ମୁଁ ସମସ୍ତଙ୍କୁ ତିନିଟା ଯାକ ଲେୟାରକୁ ମୁଁ କଟ୍ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି କେମିତି ଆନିମେସନ୍ଟା ଦେଖାଯାଉଛି। ଦେଖନ୍ତୁ, ମୁଁ ପ୍ଲେ କଲି। ପ୍ଲେ କଲା ପରେ ଏଠି ଆପଣ ଦେଖନ୍ତୁ, ଠିକ୍ ଅଛି। ତ ଆପଣ ଯଦି ଦେଖିବେ, ମାନେ ଏଇଟା ଏମିତି ମୁଁ ଏଡ଼ିଟିଂଟାକୁ ଏମିତି କପି କଲି, ମାନେ କିଏ ଦେଖିଲେ ଏଇଟା ଜାଣିପାରିବେନି ଯେ ଆଉ ଥରେ ଏଇଟା ଏଡ଼ିଟିଂ ହେଇଛି ବୋଲି, ଠିକ୍ ଅଛି। ତ ମୋତେ ଏଇଟା ଦେଖନ୍ତୁ, ନ୍ୟୁଜ୍ ଉପରେ ଅଛି, ତ ତଳେ ମୁଁ ଭାବିଲି ମାନେ ଫାଙ୍କା ଦେଖାଯାଉଛି, ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଭାବିଲି ମୁଁ ବି କିଛି ଆନିମେସନ୍ ଆଡ଼୍ କରିବି, ଠିକ୍ ଅଛି। ତ ମୁଁ ଯେଉଁ ଆଇଡ଼ିଆରେ ଏଇ ଆନିମେସନ୍ଟାକୁ ମୁଁ କପି କଲି, ଆପଣଙ୍କୁ ବି ସେଇ ଆଇଡ଼ିଆ ମିଳୁ ବୋଲିକା ମୁଁ ଏଇ ଭିଡ଼ିଓଟା ତିଆରି କଲି। ତ ଯଦି ବି ଆପଣ କୌଣସି ଆନିମେସନ୍ଟାକୁ କପି କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ ଦେଖିବେ ଆନିମେସନ୍ଟା କେମିତି ହେଇଛି, କେମିତିକା ଆନିମେସନ୍ ଇଫେକ୍ଟ ଲାଗିଛି, ଆପଣ ପ୍ରଥମେ ଦେଖିବେ। ତାପରେ ତାକୁ ସ୍କ୍ରିନସଟ୍ କରିକି ପିକ୍ସେଲ୍ ଲ୍ୟାବ୍ରେ ମୁଁ ଯେମିତି ଏଡ଼ିଟ୍ କଲି ସେମିତି ପ୍ରଥମେ ଏଡ଼ିଟ୍ କରିବେ। ଏଡ଼ିଟ୍ କରିକି ଆପଣ ଏଠି କାଇନ୍ ମାଷ୍ଟରକୁ ଆସିବେ, ସବୁ ଏଲିମେଣ୍ଟ ଇମ୍ପୋର୍ଟ କରିକି ସେଥିରେ ଯେଉଁ ଯେଉଁ ଆନିମେସନ୍ ଲାଗିଛି, ଆନିମେସନ୍ ଭିଡ଼ିଓଟାକୁ ଦେଖିକିରି ଆପଣ ଆନିମେସନ୍ ଲଗେଇକି ଏଇଭଳିଆ ଆନିମେସନ୍ କପି କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏତିକି ଏଡ଼ିଟ୍ କଲା ପରେ ଆପଣ ଏଠି ସେୟାର ଆଇକନ୍ରେ କ୍ଲିକ୍ କରିକି ଆପଣ ଏକ୍ସପୋର୍ଟ କରିଦେବେ, ଠିକ୍ ଅଛି। ଏକ୍ସପୋର୍ଟ କରିଦେଲେ କ'ଣ ହେବ ନା, ଯେଉଁ ଏଇ ଆନିମେସନ୍ଟା ଆମେ ଏଡ଼ିଟ୍ କରିଛନ୍ତି, ସେଇ ଆନିମେସନ୍ଟା ପୁରାପୁରି ସେ ଭିଡ଼ିଓ ସହିତ ପରମାନେଣ୍ଟ ରହିଯିବ, ଆଉ କେବେ ଇଆଡ଼େ ସିଆଡ଼େ ହେବନି, ଠିକ୍ ଅଛି। ଯଦି ଆମେ ଏଇ ଏଡ଼ିଟିଂଟାକୁ ଏଇଠି ଛାଡ଼ି ଦେଇକି ଆମେ ଯଦି ଏପଟେ ଆଉ ନ୍ୟୁଜ୍ ଭିଡ଼ିଓ ଆମେ ଏଡ଼ିଟିଂ କରିବା, ତାହେଲେ ଏଇଟା ଏପଟ ସେପଟ ହେଇପାରେ, ଠିକ୍ ଅଛି। ସେଇଥିପାଇଁ ଆପଣ ଭିଡ଼ିଓଟାକୁ ସେଭ୍ କରିଦେବେ।